କେ ଲୁହାସିଂ ବିଦ୍ୟାଳୟରେ ପ୍ରଶାସନ ଅଣଦେଖା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ପଞ୍ଚାୟତ କେ ଲୁହାସିଂ ଗ୍ରାମରେ ଦେଖିବାକୁ ମିଳିଛି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଭାବେ ଭବିଷ୍ୟତ ଗଢ଼ୁଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଅଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସେଭଳି ଶ୍ରେଣୀଗୃହ ଅଭାବରୁ ଗୋଟିଏ କକ୍ଷରେ ଦୁଇଟି କ୍ଲାସ୍ ଏବଂ ବାରଣ୍ଡାରେ ବସି ପାଠ ପଢ଼ି ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ସହିତ 53 ଜଣିଆ ଛାତ୍ରଛାତ୍ରୀ ରହିଛି। ଏଠାରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟରେ ଶ୍ରେଣୀ କକ୍ଷ ଅଭାବ ହେତୁ ଚିନ୍ତାର ଅବସ୍ଥାରେ ସାଜିଛି ଲୁହାସିଂ ଗ୍ରାମରେ ରହିଥିବା ବିଦ୍ୟାଳୟ। ଏହା ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ କରିବ।
ଆପଣଙ୍କୁ ମୁଁ ନମସ୍କାର। ମୋ ନାଁ ହେଉଛି ଜୁନେଶ ରଇତ। କେ ଲୁହାସିଂ ପ୍ରଥମ ବିଦ୍ୟାଳୟର ବର୍ତ୍ତମାନ ଯେଉଁ ଛାତ ଗୋଟେ ରହିଛି, ଛାତଟା ଧୀରେ ଧୀରେ ଫାଟିଗଲାଣି ଆଉ ଛାତଟା ପଡ଼ିଯାଉଛି। ପିଲାମାନଙ୍କର ଅସୁବିଧା ଆଜ୍ଞା ଏଠି ବସିବା ପାଇଁ, କ୍ଲାସ୍ କରିବା ପାଇଁ। ଆଉ ଗୋଟେ ଆମର କ୍ଲାସ୍ ଶ୍ରେଣୀ ଅଛି, ଗୋଟେ ବିଲ୍ଡିଂ, ସେ ବିଲ୍ଡିଂରେ ହିଁ ପିଲାମାନେ ବସୁଛନ୍ତି। ଆଉ ସେଠି ଆମର 54 ପିଲା ଗୋଟେ ଜାଗାରେ ବସେଇ ହେବ ନାହିଁ। ତେଣୁ ଆମେ ସରକାରଙ୍କୁ ତରଫରୁ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ନୂଆ ବିଲ୍ଡିଂ ଆମକୁ ଦିଆଯାଉ।
ଦିଲୀପ ଦଳ ବେହେରା, ଗ୍ରାମ ଲୁହାସିଂ। ମୁଁ ବର୍ତ୍ତମାନ ସ୍କୁଲ ମଧ୍ୟରେ ଉପସ୍ଥିତ ହେଇକି ଅଛି। ମୋ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଆଉ ସ୍କୁଲ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି, ଯାହାଟି ବର୍ତ୍ତମାନ 54ଟା ପିଲା ଅଛନ୍ତି ଆଉ ଚାରୋଟି ଶିକ୍ଷକ ଅଛନ୍ତି। କିନ୍ତୁ ଶ୍ରେଣୀଗୃହ ପାଇଁ ଅସୁବିଧାର କାରଣ ରହିଛି। ଏ ଦୁଇଟି ବିଲ୍ଡିଂ ମଧ୍ୟରୁ ଗୋଟିଏ ପୁରା ଭଗ୍ନ ଅବସ୍ଥାରେ ଅଛି, ଛାତଟିଏ ଭଗ୍ନ ଅବସ୍ଥାରେ ଅଛି। ପୁଣି ଏହା ବର୍ଷା ଦିନେ ତାହା ପାଣି ଗଡ଼ୁଛି ଆଉ ପିଲାମାନେ ବସିବା ପାଇଁ ମଧ୍ୟ ଜାଗା ନାହିଁ, ବାହାରେ ଛିଡ଼ା ହେଇକି ରହୁଛନ୍ତି। ସେଇଦିନ ବେଳେବେଳେ ବାତିଲ ହେଇଯାଉ, ମାନେ ଛୁଟି କରାଯାଉଛି ସ୍କୁଲକୁ। ଏଥିପାଇଁ ଆମେ ଦାବି କରୁଛୁ ସରକାରକୁ, ଆମକୁ ନୂଆ ବିଲ୍ଡିଂ ଗୋଟେ ଦିଆଯାଉ ଆଉ ଯେପରି ପ୍ରଥମଠୁ ପଞ୍ଚମ କ୍ଲାସ୍ ପିଲାମାନେ ସେପାରେଟ୍ ସେପାରେଟ୍ ବସାଇ ପାରିବେ, ଏଥିପାଇଁ ଆମେ ସରକାରକୁ ଦାବି କରୁଛୁ।
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ କେ ଲୁହାସିଂର ପ୍ରଧାନ ଶିକ୍ଷକ ଆଉ ଜୋସେଫ ଗମାଙ୍ଗ। ମୋ ସ୍କୁଲରେ ତିନିଟା ଶ୍ରେଣୀ, ତିନିଟା କ୍ଲାସରୁମ୍ ଅଛି। ତାଇରୁ ଦୁଇଟା ଭଗ୍ନ ଅବସ୍ଥାରେ ଅଛି, ଗୋଟେ ମାତ୍ର ଆଉ କ୍ଲାସରୁମ୍ରେ ପାଠପଢ଼ା ଚାଲୁଛି। ଏକରୁ ପଞ୍ଚମ ଶ୍ରେଣୀ ଗୋଟେ ଶ୍ରେଣୀ ଗୃହରେ ବସାଇବାଟା କଷ୍ଟ ହେଉଛି। ଏ ବର୍ଷା ସିଜନରେ ଦୁଇଟା ବଖରା ପାଣି ଗଡ଼ି ଯାଉଛି ଆଉ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଆଉ ଏକରୁ ପଞ୍ଚମ ଶ୍ରେଣୀ ପାଞ୍ଚଟା ଶ୍ରେଣୀ ପାଇଁ ଆଉ ପାଞ୍ଚଟା କ୍ଲାସରୁମ୍ ହେଇଥିଲେ ଭଲ ହୁଅନ୍ତା ସାର୍। ମୁଁ ସରପଞ୍ଚକୁ ଜଣେଇଲି ଲିଖିତ ଭାବରେ ଆଉ ବିଓ ସାର୍ଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇଲି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ ସାର୍।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।